ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖି ସମସ୍ତେ ଭଲ ଭାବରେ ଜାଣିସାରିବେଣି। ପୁରା ବ୍ଲଗିଂ ଟାଇପ୍ର ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 9:20 ରାତିରେ। ଆପଣଙ୍କୁ ଭିଡ଼ିଓଟା ସୁଟ୍ କରି ଦେଉଛି। ଆଉ ବହୁତ ଦିନ ପରେ ଫାଷ୍ଟ କଥା କହିବି, ସେଟଅପ୍ରେ ଲାଇଟ୍ ଜଳିଲା, ସେଟଅପ୍ରେ ମୁଁ ଠିଆ ହେଇକି ଭିଡ଼ିଓ କରୁଛି। ଆଉ କ'ଣ ପାଇଁ କରୁଥିଲି, ମାନେ ଭିଡ଼ିଓ ବନ୍ଦ ଥିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ସେ ବ୍ଲଗିଂ ମାନେ ବ୍ଲଗ୍ ଗୁଡ଼ାକ ଆସିବ ବହୁତ ଜଲ୍ଦି ଚ୍ୟାନେଲରେ, ଏଡ଼ିଟିଂ ଚାଲିଛି, କାହିଁକିନା ଭିଡ଼ିଓ ମୋ ପାଖରେ ନଥିଲା। ତ ଛାଡ଼, ସେଗୁଡ଼ା ଆମେ ପଛେ ଡିସ୍କସ୍ କରିବା। ତ ଫାଷ୍ଟ କଥା ହେଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ସ୍ପେଶିଆଲି thanks two Hapu Dhapu ଭାଇ। ତ ଯେଉଁମାନେ ବି ଜାଣିନାହାନ୍ତି ଚ୍ୟାନେଲକୁ, ହାପୁ ଢାପୁ ଭାଇଙ୍କର ଫାଷ୍ଟ ଯାଇ ଭିଜିଟ୍ କରନ୍ତୁ। ବଢ଼ିଆ କାର୍ଟୁନ୍ ରିଲେଟେଡ଼ ଭିଡ଼ିଓ ବନାନ୍ତି ଆଉ ବହୁତ ହେଲ୍ପ କରନ୍ତି। ତ ହେଲ୍ପଟା କ'ଣ ଆପଣମାନଙ୍କୁ କହିବି। ତ ଫାଷ୍ଟ କ'ଣ ପାଇଁ ମୁଁ ଏତେ ଆପଣମାନଙ୍କୁ thanks ଜଣାଉଛି, ଫାଷ୍ଟ ସେଇଟା କହିଦେଉଛି। ଆମ ଚ୍ୟାନେଲ୍ ଏବେ ମନିଟାଇଜେସନ୍ ହେବାକୁ ଯାଉଛି। ମାନେ କ'ଣ, ତାର ଯାହା କ୍ରାଇଟେରିଆ ସବୁ କମ୍ପ୍ଲିଟ୍ ହେଇଯାଇଛି। ତା ୱାଚ୍ ଟାଇମ୍, ସବସ୍କ୍ରାଇବର୍ ତ କମ୍ପ୍ଲିଟ୍ ହେଇଯାଇଥିଲା, ତାର ଯାହା ୱାଚ୍ ଟାଇମ୍ ଥିଲା ସେସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କ ଭଲ ପାଇବା, ହାପୁଡ଼ା ଭାଇଙ୍କ ସପୋର୍ଟ ପାଇଁ ହେଇପାରିଛି। ତ ଆଉ ଥରେ ଆପଣମାନଙ୍କୁ ଆଉ ହାପୁଡ଼ା ଭାଇଙ୍କୁ ସମସ୍ତଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ଥଣ୍ଡା ଟିକେ ଅଛି ଆଉ ତଣ୍ଟିଟା ଟିକେ ପ୍ରୋବ୍ଲେମ୍ ଅଛି, ତ ତାକୁ ଟିକେ ସେଥିପାଇଁ ଭାବିଲି ଟିକେ ବ୍ଲଗିଂ ଟାଇପ୍ର ଭିଡ଼ିଓଟା କରିକି ଆପଣମାନଙ୍କୁ ଜଣେଇଦେବି। ଆଉ ଭିଡ଼ିଓ ଆସିବ ଏବେ। ଏସବୁ ଅଳନ୍ଦ ଫଳନ୍ଦ ଦେଇକି ମଇଳା ଫଇଳା ହେଇଛି, ତାକୁ ସଫା କରିବା, ତାପରେ ଭିଡ଼ିଓ ଆସିବ। ତ ଆଜି ଯାଉଛି ଏବେ ମନିଟାଇଜେସନ୍ ପାଇଁ ମୁଁ ଆପ୍ଲାଏ କରିଦେବି। ତ ଆପ୍ଲାଏ କେମିତି କରାଯାଏ ସେଗୁଡ଼ା ତ ମୁଁ ଅଲରେଡ଼ି ମୋ ବ୍ଲଗିଂ ଚ୍ୟାନେଲରେ ଭିଡ଼ିଓ ବନେଇଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଯେଉଁମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ କମେଣ୍ଟସ୍ କରିପାରିବେ। ଆଉ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାକୁ ଗଲେ ଆପଣ ସମସ୍ତେ ଜାଣିଥିବେ, ତାର କ୍ରାଇଟେରିଆ ରହୁଛି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ପାଇଁ କ'ଣ କ୍ରାଇଟେରିଆ ତାର କମ୍ପ୍ଲିଟ୍ ହେଇଗଲା ପରେ ମାନେ ଏଲିଜିବଲ୍ ହେଇଯିବ ଆପଣ ତାକୁ ଆପ୍ଲାଏ କରିବା ପାଇଁ। ତ ଫାଇନାଲି ମୁଁ ଏବେ ଯାଉଛି ଆପ୍ଲାଏ କରିବି। ତ ଭାବିଲି ଖୁସି ଖବରଟା ଯେହେତୁ ଆପଣମାନଙ୍କ ପାଇଁ ଏସବୁ ମାନେ ପସିବୁଲ୍ ହେଇପାରିଛି, ଭାବିଲି ଆପଣମାନଙ୍କୁ ଫାଷ୍ଟ ଗୋଟେ ସ୍ପେଶାଲ୍ thanks ନିହାତି ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିପାରୁନି, ଖୁସି ଅଛି ବହୁତ, ଏକ୍ସାଇଟେଡ଼ ବହୁତ ଅଛି ୟାର। କାଲି ସକାଳେ ଭିଡ଼ିଓ ଆପଣମାନଙ୍କୁ ମିଳିବ, ଓକେ। ତ ଆଜି ସୁଟ୍ କରୁଛି, କିନ୍ତୁ ଆଜି ଏବେ ଆପ୍ଲାଏ କରିବି ଯାଉଛି। ତ କାଲି ସକାଳେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ଆପଣମାନଙ୍କୁ ଏଇ ଭିଡ଼ିଓଟି ମାନେ ଆଜି ସୁଟ୍ କରୁଛି ଏବେ, କାଲି ସକାଳେ ଭିଡ଼ିଓଟି ବହୁତ ଜଲ୍ଦି ଅପଲୋଡ଼ ହେବ, ତାପରେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣଙ୍କୁ କେମିତି ମାନେ thanks, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ପାଇବା ସପୋର୍ଟ ଏବେ କିଛି ଦିନ ହେଲା ବହୁତ ମିଳିଲା। ଆଉ କ'ଣ କହିବି, ଏତେ ରାତିରେ ଘରେ ବି ଚିଲେଇବାକୁ ଇଚ୍ଛା ହେଉନି, ବହୁତ ଖୁସି ଲାଗୁଛି, ଇଚ୍ଛା ହେଉଛି ଦୌଡ଼ିବା ପାଇଁ। ଦୌଡ଼ିବା ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ମାନେ ଆପ୍ଲାଏ କରିବା, ତାପରେ ହେବ ନ ହେବ ସେଇଟା ଟିକେ 90% ମୋର ବିଲିଭ୍ ଅଛି ହେଇଯିବ ହେଲା। ଆଉ 10% ୟୁଟ୍ୟୁବ୍ର କେତେବେଳେ କ'ଣ ମାନେ ମନ ମୁଣ୍ଡ ତ ଛାଡ଼। ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଓଡ଼ିଆରେ ଟେକ୍ ଚ୍ୟାନେଲ୍ ଏତେ ଜଲ୍ଦି ଗ୍ରୋ କରିବା ଜମା ବି ସମ୍ଭବ ନୁହେଁ, ତା ପୁଣି ୟୁଟ୍ୟୁବ୍ ଟିପ୍ସ ଦେଇକି। ତ ସେସବୁ କେତେ କଷ୍ଟ, ଯେଉଁମାନେ ମୋ ଭିଉଅର୍ ମାନେ ଫାଷ୍ଟ ମୋ ସାଙ୍ଗେ ଅଛନ୍ତି ସେମାନେ ହିଁ ଜାଣିଥିବେ ମୁଁ କେତେ ଷ୍ଟ୍ରଗଲ୍ ମେହନତ କରି କରି ଆଜି ଆପଣଙ୍କ ଭଲ ପାଇବା, ହାପୁଡ଼ା ଭାଇଙ୍କ ଭଲ ପାଇବା, ମାନେ ହାପୁଡ଼ା ଭାଇଙ୍କ ସପୋର୍ଟ ପାଇଁ ଆଜି ଏଇଟା ପସିବୁଲ୍ ହେଇପାରିଛି। ଆଉ ସେମିତି ଆପଣମାନଙ୍କ ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ୟୁଟ୍ୟୁବ୍ର ସବୁ ଖବର ଆପଣଙ୍କୁ ଓଡ଼ିଆରେ ଯେମିତି ମିଳୁଥିଲା ସେମିତି ଓଡ଼ିଆରେ ରେଗୁଲାର ମିଳିବ। ଏବେ ମୁଁ ଯାଉଛି ଆପ୍ଲାଏ କରିବି ଆଗେ, ଦେନ୍ ତାପରେ ଖାଇବା। ଆଉ ଆପ୍ଲାଏ କରିବି ମନିଟାଇଜେସନ୍ଟା, ବହୁତ ଦିନ ଅପେକ୍ଷା କରିଥିଲି। ବହୁତ ଖୁସି ଲାଗୁଛି ୟାର, ସେଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ମାନେ ହେଇଗଲାଣି କିଛି 2-3 ଦିନ ଆଗରୁ। ମାନେ ମୁଁ ଟିକେ ଦେହ ଟିକେ ଖରାପ ଥିଲା, ତାପରେ ଏପଟ ସେପଟ ହେଇକି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଏବେ ବି ଟିକେ ମାନେ ଥଣ୍ଡା କମିନି, ଜାଣିପାରୁଥିବେ ନାକ ଫାକ ପୁରା ବନ୍ଦ ହେଇକି ଅଛି, ଜାଣିପାରୁଥିବେ ଆପଣମାନେ। ଆଉ ତଣ୍ଟି ବି ଟିକେ ଶୁଣାଯାଉଥିବ ଅବାଗିଆ ଟୋନ୍ଟା, କାହିଁକି ନା ଥଣ୍ଡାଟା କମିନି। ମୁଁ କହିଲି ନା, ଆଜି ଏମିତି ହେଲେ ମୁଁ ଭିଡ଼ିଓ ବନେଇବି, ଆପ୍ଲାଏ କରିବି। ମୁଁ ଆପ୍ଲାଏ କରିଦେଇଥାନ୍ତି, ଆପ୍ଲାଏ କରିବାଟା କିଛି ବଡ଼ କଥା ନୁହଁ, ଜଷ୍ଟ ମୋବାଇଲ୍ ଧରିଲେ ଆପ୍ଲାଏ କରିଦେଇଥାନ୍ତି। କିନ୍ତୁ ମୁଁ ସଦାବେଳେ ଭାବେ ଯାହା ବି କିଛି ହୁଏ, ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର ଟାଇପ୍ର, ତ ମୁଁ ଆପଣଙ୍କୁ ଜଣେଇକି ହିଁ କରିବା ପାଇଁ ଖୁସି ଲାଗେ ମୋତେ ଟିକେ। ଯାହା ହଉ ଜିନିଷ ଆସେ, ମୁଁ ଅନବକ୍ସିଂ କରେନି କେତେବେଳେ, ପ୍ରାୟ ଆପଣମାନଙ୍କ ସହ ହିଁ ଅନବକ୍ସିଂ କରେ। କାହିଁକିନା ଗୋଟେ ଜିନିଷଟା ଯଦି ଫାଷ୍ଟ ଆପଣମାନେ ରିଭିଲ୍ କରିଦେଉଛନ୍ତି, ଦେଖି ଦେଉଛନ୍ତି, ସେତେ ଗୋଟେ ଏକ୍ସାଇଟମେଣ୍ଟ ନଥାଏ ସେତେ, ବୁଝିପାରୁଛ ତ? ସେଥିପାଇଁ ଏକ୍ସାଇଟେଡ଼ ମୁଁ ରୁହେ, ତ ଆପଣଙ୍କ ସହ ହିଁ ଅନବକ୍ସିଂ କରେ। ଯାହା ବି କିଛି ହୁଏ ଆପଣଙ୍କୁ ଫାଷ୍ଟ ଜଣାଏ, ଦେନ୍ ମୁଁ କରେ। ତ ସେଥିପାଇଁ ଭାବିଲି ଆପଣଙ୍କୁ ଜଣେଇବି, ତାପରେ ଆମେ ଆପ୍ଲାଏ କରିବା ନା କ'ଣ କହୁଛ? ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାଉଛି ଏବେ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ଏମିତି ଆପଣଙ୍କ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ମନିଟାଇଜେସନ୍ ଆମର ହେଇଯିବ କି ନାହିଁ ସେଇଟା ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣମାନେ କମେଣ୍ଟ କରି ଜଣେଇବେ ହେବ ନା କିଛି ପ୍ରୋବ୍ଲେମ୍ ହେବ ହେଲା। କାହିଁକିନା ୟୁଟ୍ୟୁବ୍ ଉପରେ କିଛି ବିଶ୍ୱାସ ନାହିଁ। 90% ମୁଁ ସିଓର ହେଇଯିବ, ବଟ୍ ଆଉ 10% ୟୁଟ୍ୟୁବ୍ ଉପରେ ବିଶ୍ୱାସ ନାହିଁ, କେତେବେଳେ କ'ଣ ହେବ ଠିକ୍ ନାହିଁ। ତ ଛାଡ଼, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଭଲ ଆପଣଙ୍କ ଭାଇକୁ ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଚ୍ୟାନେଲକୁ ଯେଉଁ ନ କରିଛନ୍ତି। ଆଉ ଏଇ ଭିଡ଼ିଓଟି ନିଶ୍ଚୟ କିଛି ଗୋଟେ ଦିଲସେ କମେଣ୍ଟ କରିବି ଭାଇ ପାଇଁ। ଆଉ କିଛି କହୁନି, ବହୁତ ଲେଟ୍ ହେଇଗଲାଣି। ତ ଟାଟା, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ଆଉ ଥରେ ଦିଲସେ ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କିଛି ଭିଡ଼ିଓରେ କହିବିନି। ଯାଉଛି ମନିଟାଇଜେସନ୍ ଆପ୍ଲାଏ କରିବି, ଦେନ୍ ଆଗକୁ ଆଗକୁ ଆପଣଙ୍କ ପ୍ରୋସେସ୍ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି ବା ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓ ନିଶ୍ଚୟ କଣ୍ଟିନ୍ୟୁ କରିବେ। ତ ଟାଟା, ମୁଁ ମନିଟାଇଜେସନ୍ ଆପ୍ଲାଏ କରିବି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ଆଉ ଦିଲସେ ଭାଇ ପାଇଁ ଗୋଟେ କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ ନା କିଛି ପ୍ରୋବ୍ଲେମ୍ ଆସିବ, ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଟାଟା।